ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଆଉ ଆପଣମାନେ ଦେଖୁଛନ୍ତି ଇଭି ଓଡ଼ିଆ ଚ୍ୟାନେଲ୍। ଯଦି ଆପଣ ମୋର ଚ୍ୟାନେଲରେ ନୂଆ, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା। ୟାମାହା ଏକ ପ୍ରସିଦ୍ଧ ମୋଟରସାଇକେଲ ଉତ୍ପାଦନକାରୀ ଅଟେ, ଯେଉଁଥିରେ ଏବେ କମ୍ପାନୀର ପ୍ରଥମ ଇଲେକ୍ଟ୍ରିକ୍ ସ୍କୁଟର EC05 ଲଞ୍ଚ କରିଛି ଗୋଗୋରୋ ସହ ପାର୍ଟନରସିପ୍ କରିକି। ୟାମାହାର ପ୍ରଥମ ଇଲେକ୍ଟ୍ରିକ୍ ସ୍କୁଟର ଭାରତରେ ଲଞ୍ଚ ହେବାକୁ ରେଡି ଅଛି। ଏହା 2019 ନଭେମ୍ବର ମାସରେ ଲଞ୍ଚ ହେବାର ଥିଲା। ଏହି ଇଲେକ୍ଟ୍ରିକ୍ ସ୍କୁଟରକୁ ବେଙ୍ଗାଲୁରୁର ରାଇଡ୍ ସେୟାରିଂ କମ୍ପାନୀ ଡ୍ରାଇଭେଜି ଲଞ୍ଚ କରିବ। ଡ୍ରାଇଭେଜି ଏକ କାର୍ ବାଇକ୍ ରେଣ୍ଟାଲ କମ୍ପାନୀ ଅଟେ, ଯାହାକି ମୁମ୍ବାଇ, ବେଙ୍ଗାଲୁରୁ, ପୁନେ, ମୈସୁର, ମେଙ୍ଗାଲୁରୁ, ହାଇଦ୍ରାବାଦ, ମଣିପାଲ, ନାଗପୁର, ହୁବଲି ଏବଂ ଦିଲ୍ଲୀରେ ସର୍ଭିସେସ୍ ଦିଏ। ଯଦି ଆମେ ୟାମାହାର ଇଲେକ୍ଟ୍ରିକ୍ ସ୍କୁଟର ବିଷୟରେ କଥା ହେବା, ତ ଏହି ଇଲେକ୍ଟ୍ରିକ୍ ସ୍କୁଟରଟିକୁ ୟାମାହା ଡିଜାଇନ୍ କରିଛି ଏବଂ ଏହାର ପାୱାର ଟ୍ରେନ୍ ଓ ବ୍ୟାଟେରୀ ସେଟଅପ୍ ଗୋଗୋରୋ ଦ୍ୱାରା ଡେଭଲପ୍ କରାଯାଇଛି। ଏହି ସ୍କୁଟରଟି ଚାରିଟି ରଙ୍ଗରେ ଉପଲବ୍ଧ, ଯେମିତିକି slate blue, diamond blue, deep blue ଏବଂ ସୁଗର ହ୍ୱାଇଟ୍। ଏହି ବାଇକ୍କୁ ଡିଜାଇନ୍ କରାଯାଇଛି ୟାମାହାର ଲୋଗୋ ସହିତ, ଯାହାକି ପଛପଟକୁ ଅଛି। ଏହି ଇଲେକ୍ଟ୍ରିକ୍ ସ୍କୁଟରରେ ଦୁଇଟି ସକର୍ସ ଅଛି, ଯେଉଁଥିପାଇଁ ବଢ଼ିଆ ଆରାମଦାୟକ ରାଇଡ୍ ମିଳିପାରିବ। ୟାମାହା EC05ରେ କଳା ରଙ୍ଗର ଆଲୟ ହ୍ୱିଲ୍ସ ଅଛି, ଯାହାକି ଡିସ୍କ ବ୍ରେକ୍ ସହ ଆସେ ଦୁଇ ପଟରେ। ଏହାର ଟପ୍ ସ୍ପିଡ୍ 100 କିଲୋମିଟର ପ୍ରତି ଘଣ୍ଟା ଅଟେ ଏବଂ ଏହା 0ରୁ 50 କିଲୋମିଟର ଏକ୍ସେଲରେଟ୍ କରିପାରେ କେବଳ 3.9 ସେକେଣ୍ଡରେ। ଫୁଲ୍ ଚାର୍ଜରେ ଏହା 100 କିଲୋମିଟର ରେଞ୍ଜ ଦିଏ। ଯଦି ଆପଣ ଏହାର ଚାର୍ଜିଂ ବିଷୟରେ ଚିନ୍ତା କରୁଛନ୍ତି, ତ ଏହି ଇଲେକ୍ଟ୍ରିକ୍ ସ୍କୁଟରରେ ଆପଣଙ୍କୁ ପୋର୍ଟେବଲ୍ ଲିଥିୟମ୍ ବ୍ୟାଟେରୀ ମିଳିବ, ଯେଉଁଥିରେ ଆପଣ ଆରାମରେ ସ୍ୱାପ୍ କରିପାରିବେ ଯେବେ ବି ଏହାକୁ ଚାର୍ଜ କରିବାକୁ ପଡ଼ିବ। ଏହି ଇଲେକ୍ଟ୍ରିକ୍ ସ୍କୁଟରର ଫିଚର୍ସ ହେଉଛି ହେଡ଼ଲ୍ୟାମ୍ପ, ହାଇ ବିମ୍ର LED lighting, tail lamp, indicators ଏବଂ ଫୁଲ୍ଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ ଡ୍ୟାସବୋର୍ଡ। ଏହି dashboard speed, mileage, trip meter, battery percentage ଏବଂ ଭେହିକଲ୍ ଟେଲିମାଟିକ୍ସ ବିଷୟରେ ଜଣାଏ। ଯଦି ଆମେ ଏହାର ଦାମ ବିଷୟରେ କହିବା, ତ ଏହି ଇଲେକ୍ଟ୍ରିକ୍ ସ୍କୁଟରଟି ରେଣ୍ଟାଲ ୟୁଜ୍, ମାନେ ଭଡ଼ାରେ ବ୍ୟବହାର ପାଇଁ ଅଛି। ଏହାକୁ ଆମେ କିଣିପାରିବା ନାହିଁ, କିନ୍ତୁ 2020ରେ ଏହାକୁ ବୋଧହୁଏ କିଣିପାରିବେ। କରେଣ୍ଟଲି ଗୋଗୋରୋ ଚାଇନାରେ ହଜାର ହଜାର ବ୍ୟାଟେରୀ ସ୍ୱାପ୍ ଷ୍ଟେସନ ଚଳାଉଛନ୍ତି, କିନ୍ତୁ ଭାରତରେ ସ୍ୱାପ୍ ଷ୍ଟେସନ ବହୁତ କମ୍ ଅଛି। ଦେଖାଯାଉ ଡ୍ରାଇଭ୍ ଏଜି କେମିତି ଏହି ଚ୍ୟାଲେଞ୍ଜକୁ ପୂରା କରିପାରିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ଧନ୍ୟବାଦ। ବିଦ୍ୟୁତ ବାହନ କିଣନ୍ତୁ, ସବୁଜିମା ଆଣନ୍ତୁ।